ସାଙ୍ଗମାନେ, ଏଠାରେ କିଛି ଜନ୍ଦାମାନେ ବହୁ କଷ୍ଟ କରି ନିଜର ଖାଦ୍ୟ ଗୁଡ଼ିକୁ ସଂଗ୍ରହ କରିବାକୁ ଲାଗୁଛନ୍ତି। ତାପରେ ସେଇ ଜନ୍ଦାମାନଙ୍କର ଲିଡର ସମସ୍ତ ଜନ୍ଦାମାନଙ୍କର ଖାଦ୍ୟ ଗୁଡ଼ିକୁ ଚେକ୍ କରି ଭିତରକୁ ଛାଡୁଥିଲା। କିନ୍ତୁ ସେଇ ଜନ୍ଦାମାନଙ୍କ ମଧ୍ୟରୁ ଏକ ଜନ୍ଦାଟି ଖାଦ୍ୟ ଭାବି ଏକ ଚପଲକୁ ନେଇ ଆସିଛି। ତାପରେ ସେ ଜନ୍ଦାମାନଙ୍କର ଲିଡରଟି ଖାଦ୍ୟ ବଦଳରେ ଚପଲ ଆଣିଥିବା ଜନ୍ଦାଟିକୁ ସେଠାରୁ ବିଦା କରିଦଉଛି। କିନ୍ତୁ ଜନ୍ଦାମାନଙ୍କର ଲିଡରଟି ଅନ୍ୟ ଜନ୍ଦାମାନଙ୍କର ଖାଦ୍ୟକୁ ଚେକ୍ କରି ତା ଭିତରକୁ ଯିବାକୁ ଦଉଛି ଏବଂ କିଛି ସମୟ ପରେ ସେଇ ଜନ୍ଦାଟି ଖାଦ୍ୟ ବଦଳରେ ଆଉଥରେ ସେ ଚଷମା ନେଇକରି ଆସୁଛି, ଯାହାକୁ ଦେଖି ସେ ଜନ୍ଦାମାନଙ୍କର ଲିଡରଟି ସେ ଜନ୍ଦାକୁ ସେଠାରୁ ବିଦା କରିଦଉଛି। ତାପରେ କିଛି ସମୟ ବିତିଗଲା ପରେ ସେ ଜନ୍ଦାଟି ଖାଦ୍ୟ ଭାବି ଏକ ପାନିଆଟିକୁ ନେଇ ଆସୁଛି, ଯାହାକୁ ଦେଖି ସେ ଜନ୍ଦାମାନଙ୍କର ଲିଡରଟି ତାକୁ ସେଠାରୁ ପୁଣି ଆଉଥରେ ବିଦା କରିଦଉଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ଜନ୍ଦାଟି ଖାଦ୍ୟ ବଦଳରେ ଅନ୍ୟ ଏକ ସାମାନ ନେଇ ଆସୁଛି ଏବଂ ସନ୍ଧ୍ୟା ହୋଇଯିବା କାରଣରୁ ସେ ଜନ୍ଦାମାନଙ୍କର ଲିଡରଟି ସେ ଘରର ଦ୍ୱାର ଦେଇ ଦଉଛି, ଯାହା ଫଳରେ ସେ ଜନ୍ଦାଟି ମନ ଦୁଃଖ କରି ସେଠାରୁ ଚାଲି ଯାଉଛି। ତାପରେ ସେ ଜନ୍ଦାଟି ସଂଗ୍ରହ କରିଥିବା ସାମାନକୁ ନେଇ ସୁନ୍ଦର ଘର ବନାଇ ଦଉଛି। ତାପରେ ଜନ୍ଦାମାନେ ତାଙ୍କ ଲିଡରକୁ ଛାଡି ସେ ଜନ୍ଦାଟିକୁ ଲିଡର ବନାଇ ଦଉଛନ୍ତି ଏବଂ ସୁନ୍ଦର ଘର ବନାଇଥିବା ଜନ୍ଦା ସହ ସେମାନେ ରହିବାକୁ ଲାଗୁଛନ୍ତି।